ବାବୁ, ମତେ ଡର ଲାଗୁଛି, ତୁ ଆଗ କହ। ନା, ତୁ କହ, ତୁ କହ, ତୁ କହ ତୁ।
ବାବୁ, ବାଣ ପଡ଼ି ବସ୍ତିଟା ଜଳିଗଲା ବାବୁ।
ଆଉ ଜାଣିପାରୁନୁ କଣ? ଆଉ ଜାଣିପାରୁନୁ କଣ? ବାଣ ପଡ଼ିକିରି ବସ୍ତି ଜଳିଛି? ଓଏ, ଇଲେକ୍ଟ୍ରିକ ତାର ଘଷି ହେଇକିରି ବସ୍ତି ଜଳିଛି। ବୁଝିପାରିଲ? ଜଳିଛି, ବସ୍ତି ଜଳିଛି। ବସ୍ତି ଜଳିବା ପରେ ମୋ ପାଖକୁ ଖବର ଆସିଲା, ମୋ ଲୋକ ବି ଗଲେ, ଦେଖିଲେ, ଏତେ ଦୁଃଖ ଲାଗିଲା, ରାତି ସାରା ମୁଁ ଶୋଇନି। ସରକାରଙ୍କ ସାଙ୍ଗରେ କଥା ହେଇଛି, ସରକାର ତମକୁ ସାହାଯ୍ୟ କରିବେ, ହେଲା?
ମୋ ପୁଅଟା ଅଧା ପୋଡ଼ା ହେଇ ମେଡିକାଲରେ ପଡ଼ିଛି ବାବୁ।
ତା ମୁହଁଟା ସମ୍ପୂର୍ଣ୍ଣ ଜଳି ଯାଇଛି ବାବୁ।
ଡାକ୍ତର କହୁଛନ୍ତି 2 ଲକ୍ଷ ଟଙ୍କା ହେଲେ ସେ ଭଲ ହେଇଯିବ।
ମୂଳ ଲାଗିଲେ ଆମର ଚୁଲି ଜଳେ। 2 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ?
ଯଦି ଆପଣ ଆମକୁ 2 ଲକ୍ଷ ଟଙ୍କା ସାହାଯ୍ୟ କରିବେ, ତାହେଲେ ମୋ ପୁଅ ଭଲ ହେଇଯିବ ବାବୁ।
ଦୟା କରନ୍ତୁ ବାବୁ, ଆମକୁ 2 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ।
ଆଉ ଜାଣିପାରୁନୁ କଣ? ମୁଁ ଟଙ୍କା ଗଛ ଲଗେଇଛି, ଯିଏ ଯେତେବେଳେ ମାଗିବ ତାକୁ ଦେଇଦେବି। ସରକାରଙ୍କ ସାଙ୍ଗରେ କଥା ହେଇଛି, ବିଧାୟକ ସାଙ୍ଗରେ କଥା ହେଇଛି, ଏମପି ସାଙ୍ଗରେ ବି କଥା ହେଇଛି, ତମକୁ ସାହାଯ୍ୟ କରିବେ।
ବାବୁ, ବାବୁ, ଆପଣ ହେଉଛନ୍ତି ମାଲିକ, ଆମେ ଚାକର। ଆପଣଙ୍କ ସାହାଯ୍ୟ ଉପରେ ମୋ ପୁଅର ଜୀବନ ନିର୍ଭର କରେ ବାବୁ। ମୁଁ କଥା ଦଉଛି ବାବୁ, ଆପଣଙ୍କର ସବୁ ଯାକ ଟଙ୍କା ସବୁ ସୁଝିଦେବି, ସବୁ ସୁଝିଦେବି।
ତୋ ଭାଇ ପାଇଁ ଯୋଉ ଟଙ୍କା ନେଇଥିଲୁ ପଢିବା ପାଇଁ, ସେ ଟଙ୍କା ସୁଝିଲୁଣି? ପୁଣି ଆଇଲୁ ଟଙ୍କା ମାଗିବା ପାଇଁ, ପଳେଇଲା।
ବାବୁ, ମୋ ଭାଇ ଚାକିରି କଲେ ମୁଁ ସବୁ ଟଙ୍କା ସୁଝିଦେବି, ସୁଝିଦେବି ସବୁ ଟଙ୍କା।
ବାବୁ,
ସୁଝିଦେବୁ?
ହଁ,
ହଁ ବାବୁ।
ସେ ଆକାଶ କଇଁଆ ଚିଲିକା ମାଛ ଡିଜାଇନ ମତେ ଦେଖାନା। ଆଜି ପର୍ଯ୍ୟନ୍ତ ଭାଇ କର୍ଜ ଭାଇ ସୁଝିଲାଣି ଶୁଣିଛୁ, ଦେଖିଛୁ?
ବାବୁ,
ତୋ ଭାଇ କର୍ଜ ତୁ ସୁଝିବୁ, ନହେଲେ ତୋ କର୍ଜ ତୋ ଭାଇ ସୁଝିବ, ଆର ଗ୍ୟାରେଣ୍ଟି କିଛି ଅଛି?
ବାବୁ, କଥା ଦଉଛି ବାବୁ, ଯଦି ମୋ ଦିଅର ଟଙ୍କା ନ ସୁଝେ, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ମିଶି ଟଙ୍କା ସୁଝିଦେବୁ ବାବୁ। ବାବୁ, ଆମକୁ ଦୟା କରନ୍ତୁ ବାବୁ, ଆପଣଙ୍କ ଛଡ଼ା ଆମର ସାହା ଭରସା କେହି ନାହାନ୍ତି ବାବୁ, କେହି ନାହାନ୍ତି।
କେହି ନାହାନ୍ତି, କେହି ନାହାନ୍ତି।
ଦେବି, ଟଙ୍କା ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ବାବୁ, ସର୍ତ୍ତ? କି ସର୍ତ୍ତ ବାବୁ? ଆମେ ଆପଣଙ୍କ ସବୁ ସର୍ତ୍ତ ରାଜି, କୁହନ୍ତୁ।
ସବୁ ନୁହଁ, ସବୁ ନୁହଁ, ଗୋଟେ ସର୍ତ୍ତଟା ହେଉଛି, ଟଙ୍କା ଯେ ପର୍ଯ୍ୟନ୍ତ ମତେ ନ ସୁଝୁଛ ସେ ପର୍ଯ୍ୟନ୍ତ ତମେ ମୋ ପାଖରେ ଦାଦନ ଭଳିଆ ଖଟିବ। ଆଉ ଯଦି ନ ସୁଝି ପାରିଲ, ମତେ ନ ଦେଇ ପାରିଲ, ସିଧା ନେଇଯିବି ଆମ ଗାଁକୁ, ଗଡ଼ ମଧୁପୁର ଶାସନରେ ଯାଇକିରି ଗୋତି ଖଟିବ ସାରା ଜୀବନ। ରାଜି?
ବାବୁ, ଆମେ ଆପଣଙ୍କ ସବୁ ସର୍ତ୍ତ ରାଜି। ଟଙ୍କା ସୁଝିବା ଯାଏ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଆପଣଙ୍କ ପାଖରେ ବନ୍ଧା ରହିଲୁ ବାବୁ, ବନ୍ଧା ରହିବୁ।
ବନ୍ଧା ରହିବ ବାବୁ, ବନ୍ଧା ରହିବ
ସେ କଥାରେ ମୁଁ ବିଶ୍ୱାସ କରେ ନା, କଥାରେ ମୁଁ ବିଶ୍ୱାସ କରେ ନା।
ବାବୁ।
ତମକୁ ନିୟମ କରି କହିବାକୁ ପଡ଼ିବ, କାଗଜପତ୍ର କାମ କରିବାକୁ ପଡ଼ିବ। ଠାକୁରଙ୍କ ନାଁରେ ନିୟମ କରି କହିବ, ବାବୁ, ଟଙ୍କା ନ ସୁଝିଲା ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରେ ବନ୍ଧା ରହିଲୁ। କୁହ, କୁହ।
ବାବୁ, ଆମେ ଠାକୁରଙ୍କ ନାଁରେ ଶପଥ କରି କହୁଛୁ, ଟଙ୍କା ନ ସୁଝିବା ଯାଏ ଆପଣଙ୍କ ପାଖରେ ଆମେ ବନ୍ଧା ରହିଲୁ ବାବୁ।
ଏମିତି।
ଜଣ ଜଣ କରି ସମସ୍ତେ ବନ୍ଧା ପଡ଼ିବେ। ଏ ଗାନ୍ଧୀ ବସ୍ତିର ସମସ୍ତ ବାସିନ୍ଦା ବନ୍ଧା ପଡ଼ିବେ। ତାପରେ ବାଲ୍ମୀକି ମର୍ଦରାଜ ରାଜ କରିବ, ରାଜ। ଶଳା, ଜମି ମୋର, ଟଙ୍କା ମୋର, ଗୋଟାଏ ବସ୍ତି କରିକି ଧନ୍ଦା ଲଗେଇଛ, ଧନ୍ଦା ଶଳା।
ଆଉ କେତେ ଜଣଙ୍କର ସର୍ବନାଶ କଲେ ତମ ଅଶାନ୍ତ ହୃଦୟଟା ଶାନ୍ତ ହେବ? ଗୋଟେ ବସ୍ତି ଜାଳିଦେଲ, ଶହ ଶହ ଗରିବ ଲୋକ ଗୁଡ଼ା ମରିଗଲେ। କହିଲେ କଣ ନା ବାଣ? ନାଇଁ ନାଇଁ ନାଇଁ, ସର୍ଟ ସର୍କିଟ ପାଇଁ ଝୁପୁଡ଼ି ଘରେ ନିଆଁ ଲାଗିଗଲା। କରପ୍ଟେଡ ଅଫିସର ମାନଙ୍କୁ ଟଙ୍କା ଦେଇ କେସଟାକୁ ଚାପିଦେଲ।
ତୁ କଣ ଚାହୁଁଥିଲୁ? ତୁ କଣ ଚାହୁଁଥିଲୁ ପୁଲିସ ଆସିକି ମତେ ବାନ୍ଧିକି ନେଇଥାନ୍ତା ଜେଲ? ତତେ ବାରମ୍ବାର କହିଛି, ମୋ ସହିତ ବିଦ୍ରୋହ କରନା, ଦ୍ୱନ୍ଦ୍ୱ କରନା। ନିଆଁ ତଳର ଯୋଉ ନାହିଁ, ପାଉଁଶ ତଳର ନିଆଁଟା ଉଖୁଡ଼େଇକି ବାହାର କରିବାକୁ ଚେଷ୍ଟା କର।
ସତ କେବେ ଲୁଚି ରହିବନି।
କଣ କହିବା ପାଇଁ ଚାହୁଁଛୁ?
ମିଛ ଛାତି ଚିରି ସତ ସାମ୍ନାକୁ ଆସିବ।
କଣ କହିବା ପାଇଁ ଚାହୁଁଛୁ?
ସନିଆ ସାମଲ ମଲା କେମିତି? ବିଚଳିତ ହେଇଯାଅନି, ମତେ କୁହ, ସନିଆ ସାମଲ ମଲା କେମିତି?
24 ଘଣ୍ଟା ହେଇନି, ସନିଆ ସାମଲ କେମିତି ମଲା ତୁ ଇନକ୍ୱାରି ଆରମ୍ଭ କରିସାରିଲୁ। ବଡ ଓକିଲଟା ତ। ଶୁଣ, ବସ୍ତିରେ ସର୍ଟ ସର୍କିଟ ହେଇକିରି ନିଆଁ ଲାଗିଗଲା, ସନିଆ ସେଥିରେ ପୋଡ଼ି ହେଇକି ମରିଗଲା।
ତମ ଲୋକମାନେ ମିଶି ସନିଆ ସାମଲକୁ ମାରି ଦେଇଛନ୍ତି। ରଙ୍ଗ ନୁହେଁ, ରାଇଟ୍? ରୂପଟାକୁ ଲୁଚେଇବାକୁ ଚେଷ୍ଟା କରନି। ତମେ ସେ ବଇଁଶୀ ମହାନ୍ତୁ ହାତ କରି ସେ ବସ୍ତିରେ ନିଆଁ ଲଗେଇ ଦେଇଥିଲ, ଆଉ ଏକଥା ସେ ସନିଆ ଜାଣିଥିଲା। ସେଇ ଭୟରେ ତମେ ସନିଆ ସାମଲକୁ ତମ ରାସ୍ତାରୁ ହଟେଇ ଦେଲ।
ପାଟିଟା ଟିକେ ଧୀରେ କର, ଧୀରେ କର। କାନ୍ଥ ବାଡ଼ରେ ବି କାନ ଅଛି, ବକବାସ ବନ୍ଦ କର।
ଏ ଆଡଭୋକେଟ ବିସ୍ମୟ ଦାସ ସତ୍ୟକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବ। ଏ କେସର ସବୁ ଦୋଷୀ, ସବୁ ହତ୍ୟାକାରୀକୁ ସେ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ଝୁଲାନି, ଝୁଲାନି, ଝୁଲାନି। ଆଗ୍ନେୟଗିରିଟାକୁ ଡେଇଁବାକୁ ଚେଷ୍ଟା କରନା, ଜଳି ପୋଡ଼ି ପାଉଁଶ ହେଇଯିବୁ।
ସହିତ ସଂଗ୍ରାମ କରୁଥିବା ବିସ୍ମୟ ଦାସ ମରିବାକୁ ଭୟ କରେନି। ସତ୍ୟ ଆତ୍ମପ୍ରକାଶ କରିବ, ଆଉ ସତ୍ୟର ଝଡ଼କୁ କେହି ରୋକିପାରିବେନି, କେହି ବି ନୁହେଁ। ଏମିତିକି ତମେ ବି ନୁହଁ, ତମେ ବି ନୁହଁ।
कभी कभी मेरे दिल में ये ख्याल आता है, ଏ ଶଳା ଭୀଷ୍ମ ନୁହଁ, ଏଇଟା ହଉଛି ବିଭୀଷଣ। କିନ୍ତୁ ମୁଁ ଜାଣିପାରୁନି ଏ ଭୀଷ୍ମଟା ଏତେ ବିରୋଧ କରିବାର କାରଣଟା କଣ? ଆର କାରଣ?
ବଇଁଶୀ ବଜେଇ ଦେଲା ରାଧା ପ୍ରେମ।
ବଇଁଶୀ, ଏ ଟୋକା ମତେ ପାଗଳା କରିସାରିଲାଣି।
ଆଜ୍ଞା। ସେ ଟୋକା ଆପଣଙ୍କୁ ପାଗଳ କରୁନି ସାରେ, ରାଧା ପ୍ରେମ ପାଗଳ କରୁଛି। ସନିଆ ସାମଲ ଭଉଣୀ ରିତୁ ବିଷ୍ଣୁ ବାବୁଙ୍କୁ ପାଗଳ କରିଛି।
ଆଚ୍ଛା,
ଏଇଠି ସାରେ, ସନିଆ ସାମଲ ଭଉଣୀ ଗୋଟା କଷ ମାଲ ଖଣ୍ଡେ ହେଇଛି ସାରେ, ସତେ ଯେମିତି ବସନ୍ତ ଋତୁ। ଏଇଠି ସାରେ, ଆପଣ ବେଳେ ବେଳେ ଗୋଟେ ଘରେ ଗାନା ଶୁଣନ୍ତିନି, ଏ ବାହାରେ ବାହାରେ।
ବାହାରେ ନୁହେଁ, ଭିତରେ ନୁହେଁ, ବାହାର ଫୁଲ ବରସାओ मेरा महबूब आया है,
ସାରେ, ସେ କଥା
ନଜାରୋ ରାଙ୍ଗିଣୀ ଗାओ मेरा महबूब आया। ତାହେଲେ ଆମ ଟୋକାଟା ପ୍ରେମ କରୁଛି ନାଇଁ ବଇଁଶୀ?
ନାଇଁ ସାରେ, ନଦୀ କୂଳେ କଦମ୍ବ ମୂଳେ ଏବେ ରାସଲୀଳା ଚାଲିଛି।
ଆଚ୍ଛା,
ଠିକ ଏଇ ସାରେ ସୁଯୋଗ ନେଇ ବିଷ୍ଣୁ ବାବୁଙ୍କ କାନରେ ରିତୁ ସନିଆ ସାମଲର ହତ୍ୟାକାରୀ କି ଖୋଜିବା ପାଇଁ ମନ୍ତ୍ର ଫୁଙ୍କି ଦେଇଛି। ଆଉ ବିସ୍ମୟ ବାବୁ ଅନବରତ ସେଇ ହତ୍ୟାକାରୀ କି ଖୋଜିବା ପାଇଁ ଜୋରସୋର ଲାଗି ପଡ଼ିଛନ୍ତି। ଏମିତି ପରିସ୍ଥିତି ହେଇଛି ଯେ
ନିଜ ଭାଇ ହାତରେ ହ୍ୟାଣ୍ଡକପ୍ ପକେଇବା ପାଇଁ ରେଡି ହେଇଯାଇଛି। ବଇଁଶୀ,
ଆଜ୍ଞା ସାରେ।
ଲଭ୍ ଗୋଟେ ଜିନିଷ, ଭାରି ୱାଣ୍ଡରଫୁଲ ଜିନିଷ। ଲଭ୍ ବିଷୟରେ ମୁଁ କହିବି, କିନ୍ତୁ ଟିକେ ମୋ ଭାଇ ବିଷୟରେ ମୁଁ କହିଦିଏ।
ହଁ ସାର୍।
ମୋ ଭାଇ ଭୀଷ୍ମଟା ଭୀଷ୍ମ ନୁହଁ, ଏଇଟା ହଉଛି ବିଭୀଷଣ। ଆଉ ମୁଁ ଏବେ ଗୋଟେ ନୂଆ ରାମାୟଣ ଲେଖୁଛି ବଇଁଶୀ।
ସାରେ।
Written and directed by ବାଲ୍ମୀକି ମର୍ଦରାଜ। ମୋ ରାମାୟଣର ନାୟକ ହେଉଛି ରାବଣ, ଖଳନାୟକ ହେଉଛି ବିଭୀଷଣ, ଆଉ ଏ ରାମ ଲକ୍ଷ୍ମଣ ସାଇଡ୍ ଆର୍ଟିଷ୍ଟ। ଗୋଟିଏ ଜିନିଷ ବୟସୀ, ପ୍ରେମ ଜିନିଷ ଅଲଗା ହେଲା। ପ୍ରେମରେ ପଡ଼ିଲେ ପ୍ରେମିକକୁ ସବୁ ବାସେ, ଗଛ ପତ୍ର ପାଣି ପବନ ସବୁ ତାକୁ ବାସେ।